ହ୍ୟାଲୋ ମାଇ ଡିୟର୍ସ, ସମସ୍ତଙ୍କୁ ଗୋଟେ ପ୍ରଣାମ। ମୁଁ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଯାହା ଭାଗ୍ୟରେ ନାହିଁ ତାହା ସବୁ ମିଳିବ। ଏଇଟା ଯଦି ଆରମ୍ଭ କରନ୍ତୁ, କ'ଣ 21 ଡେଜ୍ ଆପଣ ଏଇଟାକୁ ଲେଖିବେ, ଡିସକଣ୍ଟିନ୍ୟୁ କରିବେନି, ଲେଖିବେ। ରେଡ୍ ପେନ୍ ଆଣିବେ, ଡାଏରୀ ଆଣିବେ, ଲେଖିବେ। କେମିତି ଲେଖିବେ? ଯାହା ପୁରା ଦିନରେ ଆପଣ ଜୀବନରେ ଯାହା ବି ଘଟୁଛି, ଯେଉଁ ଜିନିଷ ହେଉଛି ପୁରା ଦିନରେ ସକାଳୁ ରାତି ପର୍ଯ୍ୟନ୍ତ ଯାହା ହେଉଛି, ପଜିଟିଭ୍ ସେଣ୍ଟେନ୍ସ ଲେଖନ୍ତୁ। ଯେମିତି ମୁଁ ଗୋଟେ କହୁଛି, ଉଦାହରଣ ଦେଉଛି। ଆଜି ମୋତେ ସ୍ନାନ କରିବା ପାଇଁ ପାଣି ମିଳିଛି। ଆଜି ମୋତେ ବହୁତ ବଢ଼ିଆ ଖାଦ୍ୟ ଭୋଜନ ମିଳିଛି। ଆଜି ମୁଁ ସ୍କୁଲରୁ ବହୁତ ନିରାପଦରେ ଫେରି ଆସିଛି ବା ଅଫିସରୁ ସେଫ୍ଟିରେ ଫେରି ଆସିଛି। ଆଜି ଦିନଟି ବହୁତ ଖୁସି, ବହୁତ ଆନନ୍ଦରେ କଟିଛି। ଏମିତି ଯାହା ଭଲ ଭଲ ଜିନିଷ, 10ଟା ଜିନିଷ ଆପଣ ଜୀବନରେ ହେଇଛି ପୁରା ଦିନରେ, ତାକୁ ଲେଖନ୍ତୁ। ଏଇଟା ଲେଖିବା ଦ୍ୱାରା ଆପଣ କ'ଣ ହୁଏ, ଯେଉଁ ଭାଗ୍ୟରେ ନାହିଁ ତାହା ଆସ୍ତେ ଆସ୍ତେ ଅତି ସହଜ ସରଳ ଆପଣ ମିଳିବ। ଲେଖନ୍ତୁ, ଡିସକାଉଣ୍ଟ ଆମ କାହିଁକି ଆମେ ଯେଉଁ ଲେଖୁଛେ, ଭାବୁଛେ, ଲେଖୁଛେ, ଆମ ସବକନସିୟସ୍ ମାଇଣ୍ଡ ରିସିଭ୍ କରିଥାଏ ଆଉ ସବକନସିୟସ୍ ମାଇଣ୍ଡ ମିରାକିଲ୍ ରେଜଲ୍ଟ ଦେଇଥାଏ। ଡିସକଣ୍ଟିନ୍ୟୁ କରିବେନି, ଲେଖନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପାଇବେ। ଆଉ ଯଦି ଆପଣ ଜୀବନରେ ସେଇଟା ଘଟୁଛି, ନୂଆ ଜିନିଷ କ'ଣ ପାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ମେସେଜ୍ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।